ତା ବାପା ମା ଯଦି ଇଣ୍ଡିଆର ଲୋକ ନୁହନ୍ତି, ସେ କେମିତି ହେବ? 1947 ଅଗଷ୍ଟ 1ରେ ଯଦି ତୁମେ ନଥିଲ, ଭାରତ ନାଗରିକ କେମିତି ହେବ? କିନ୍ତୁ ଆମେରିକାରେ ତଡ଼ିବାଟା ଟ୍ରମ୍ପ ତାଙ୍କ ନୀତିଗତ ହିସାବ। ଆମ ରାଜନୀତିରେ ନୀତି ନଥାଏ ନା, ଭାରତର ରାଜନୀତି ନୀତି ନଥାଏ। ଯିଏ ଆମକୁ ସାହାଯ୍ୟ କଲା ତାକୁ ଆମେ ରଖିଦେଲୁ। ପଲିଟିସିଆନକୁ ଧରିଦେଲେ ହେଲା। ଆମ ପଲିଟିସିଆନ ମାନେ ଦେଶକୁ ବିକି ଦେଇପାରିବେ। ଜଣେ ଜଣେ ପଲିଟିସିଆନ ଅଛନ୍ତି, ମନ୍ତ୍ରୀସ୍ତରୀୟ ଲୋକ ପଇସା ନେଉଛି, ଆମେ କାହିଁ ଅଫିସ ସ୍ତରରେ ନ ନେବୁ? ସେ ସେମିତି ତାଙ୍କୁ କାର୍ଡ଼ ଦେବା ଆରମ୍ଭ କଲେ। ଆଇନଟାକୁ ଦେଖାଉଛନ୍ତି, ଆଇନ ଯେଉଁ ଖିଲାପ କରୁଛନ୍ତି ତାଙ୍କ କଥା କହୁନାହାନ୍ତି କାହିଁକି? ଆପଣ ଶୁଣିଥିବେ ଆଧାର କାର୍ଡ଼ରେ ବି କୁକୁର ଆଧାର କାର୍ଡ଼ ଥିଲା।
ରାଜଧାନୀର ସ୍ଥିତି
ଗୋଟେ ଯଦି ଆପଣଙ୍କ ଘର କଣରେ ଯଦି ଉଇ ଲାଗିଲା, ସେ ଖୋଳି ଖୋଳି ପୁଣି ଅନ୍ୟ କଣକୁ ଚାଲିଯିବନି?
ଦେଶରୁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ତଡ଼ିବା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର। ତେବେ ସେମାନଙ୍କୁ କେମିତି ଭାବରେ ରାସନ କାର୍ଡ଼, ଆଧାର କାର୍ଡ଼ ଏବଂ ଭୋଟର ଆଇଡି କାର୍ଡ଼ ମିଳୁଛି ଏବଂ ଯାହାକୁ ନେଇକି ଏବେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, କେଉଁମାନେ ଅନୁପ୍ରବେଶକାରୀ, କେଉଁମାନେ ଭାରତୀୟ ନାଗରିକ, ବାସ୍ତବିକ ଭାବରେ ସେମାନଙ୍କୁ କେମିତି ନାଗରିକତ୍ୱ ମିଳୁଛି, ସବୁ କିଛି ନେଇକି ଆଲୋଚନା କରିବା। ଆମ ସହିତ ରହିଛନ୍ତି ପୂର୍ବତନ ମୁଖ୍ୟ ପ୍ରଶାସକ ସହଦେବ ସାହୁ ସାର୍, ସ୍ୱାଗତ କରୁଛି। ବାସ୍ତବିକ ଆମେ ଯେଉଁ ନାଗରିକତ୍ୱ ମିଳିବା, ବାଂଲାଦେଶୀ ଅନୁପ୍ରବେଶକାରୀ କହୁଛୁ, ଇଆଡ଼େ ସେମାନଙ୍କ ପାଖରେ voter ID card, Aadhaar card, ration card ଏସବୁ ମିଳିବା, ଇଏ କ'ଣ ନାଗରିକତ୍ୱର ପରିଚୟ ସାର୍?
ଏ ସବୁ ଭିତରେ ରାଜନୀତି ପଶିଛି। ଯେଉଁମାନେ ଆଜି କହୁଛନ୍ତି ତଡ଼ିବା, ସେମାନେ ଦିନେ ତାଙ୍କ ପୂର୍ବପୁରୁଷମାନେ ସେମାନଙ୍କୁ ସବୁ ସ୍ୱାଗତ କରିକି ନେଇ ଆସିଥିଲେ। ମୁଁ 1990ରେ ଥିଲି ଡିଜାଷ୍ଟର ମ୍ୟାନେଜମେଣ୍ଟର SRC ଥିଲି, ସ୍ପେଶାଲ ରିଲିଫ କମିଶନର। ସେତେବେଳେ ବିଜୁ ପଟ୍ଟନାୟକଙ୍କର ଦୁଇ ଜଣ ମନ୍ତ୍ରୀ ବାରମ୍ବାର ମୋତେ କହିଲେ ଯେ ଏମିତି ମହାକାଳପଡ଼ା ଏରିଆରେ ତାଙ୍କ କନଷ୍ଟିଚୁଏନ୍ସି ଥିଲା, ଆସିକି ଯେଉଁମାନେ ଅଛନ୍ତି ତାଙ୍କୁ ଦିଆଯାଉ, ସବୁ ସୁବିଧା ଦିଆଯାଉ, ରିଲିଫ ଦିଆଯାଉ। ମୁଁ ତାଙ୍କୁ କହିଲି, ଏମାନେ ଓଡ଼ିଶାର ଲୋକ ନୁହନ୍ତି, ଭାରତର ଲୋକ ନୁହନ୍ତି, ଏମାନେ ସବୁ ବାଂଲାଦେଶୀ। ପାହି ଏରିଆଟା ଫାଙ୍କା ପାଇକି ରହି, ପାହି ଏରିଆ ମାନେ ସମୁଦ୍ରକୂଳ ଏରିଆ, ଫାଙ୍କା ପାଇକି ରହିଯାଇଛନ୍ତି। ଆପଣମାନେ ତାକୁ ଯଦି ଆଜି ଦେବେ ରେସନ କାର୍ଡ଼, କାଲି ଦେଇଦେବେ କାର୍ଡ଼, ତାପରେ ହେବ ଭୋଟ। ସେମାନେ କହିଲେ, ମାନେ ବଙ୍କେଇକି, ସିଧା ନ କହିକି ବଙ୍କେଇକି କହିଲେ ଯେ ତାଙ୍କ ଯୋଗୁଁ ଆମେ ଭୋଟ ପାଇବୁ, ସେମାନଙ୍କୁ ଏତିକି ସୁବିଧା ହେଲେ ମାଗଣା ଭୋଟ ମିଳିଯିବ। ସବୁ ଯେଉଁମାନେ ବସେଇଥିଲେ ତାଙ୍କ ପୂର୍ବ ମାନେ ଉତ୍ତର ପୁରୁଷମାନେ, ତାଙ୍କର ଦାୟାଦମାନେ ବର୍ତ୍ତମାନ ସେ ଅନ୍ୟ ଦଳ ହେଇପାରନ୍ତି, ସେମାନେ ଚାହୁଁଛନ୍ତି ତାକୁ ତଡ଼ିବା। କାହିଁକି? ସେତେବେଳେ ସେମାନେ ଭୋଟ ପାଇବା ପାଇଁ ଏମାନେ କରିଥିଲେ। ମୁଁ ମନା କଲି, ରିଲିଫ ଟଙ୍କା ଦିଆଯାଇପାରିବନି। ସେଠୁ କହିଲେ ଇଲେକ୍ଟ୍ରିକ୍ ଦିଆଯିବ। ମୁଁ ଦିଆଯାଇପାରିବନି ଯେପର୍ଯ୍ୟନ୍ତ ରିଲିଫ ଟଙ୍କା ଚାହୁଁଛନ୍ତି ହେବନି। କିନ୍ତୁ ସେ ବିଜୁ ପଟ୍ଟନାୟକଠୁ ଅର୍ଡ଼ର କରିନେଲେ ଯେ ସେମାନଙ୍କୁ ସୋଲାର ଲାଇଟ୍ ଦିଆଯିବ, ସେମାନେ ରହିବେ। 1990 ରହିଥିବା ଲୋକ ବର୍ତ୍ତମାନ 35 ବର୍ଷ ହେଇଗଲାଣି, ତେଣୁ ସେମାନେ ନାଗରିକ ହେଇଗଲେଣି। ତାକୁ ଏମାନେ ଯେଉଁମାନେ ଆପଣ ଥରେ ଅଫିସରଙ୍କୁ ବାଧ୍ୟ କରିବେ ତାଙ୍କୁ ରେସନ କାର୍ଡ଼ ଦେବାକୁ, ପରେ ଯଦି ଜଣେ ମନ୍ତ୍ରୀସ୍ତରୀୟ ଲୋକ ପଇସା ନେଉଛି, ଆମେ କାହିଁ ଅଫିସ ସ୍ତରରେ ନ ନେବୁ? ସେ ସେମିତି ତାଙ୍କୁ କାର୍ଡ଼ ଦେବା ଆରମ୍ଭ କଲେ। ନା ତାପରେ କିଛି ଦିନ ପରେ ନାଗରିକ ସେମାନେ ହେଇଗଲେ। କି ନାଗରିକ ଦେଖିବା ପାଇଁ ଯେଉଁ ବାପା ମା' ଏଠି ଥିଲେ କି ନାହିଁ, ସେଗୁଡ଼ାକ ଦେଖିବାକୁ ଆଖି ବୁଜିଦେଲେ। ଏମାନେ ତାଙ୍କୁ ଦେଲେ, ରହିବାକୁ ସୁବିଧା ଦେଲେ ଭୋଟ ପାଇବେ ବୋଲି। ତାପରେ କିଛି ଦିନ ଭିତରେ ସବୁ କାମ ଦେବେ। ସେମାନେ ପାହି ଅଞ୍ଚଳରେ, ଓଡ଼ିଶା ଉପକୂଳ ଅଞ୍ଚଳରେ ଜମିବାଡ଼ି ଦଖଲ କରି ତାର ଘର ତିଆରି କଲେ, ଚାଷ କଲେ। ପୁଣି ସେମାନେ ଯେହେତୁ ମତ୍ସ୍ୟଜୀବୀ, ସେମାନେ ସବୁ ଡଙ୍ଗାରେ ଆସିଥିଲେ, ବୋଇତରେ ଆସିଥିଲେ, ସେମାନେ ମାଛ ଧରିଲେ। ଅଧିକାଂଶ ନାଁ ଦେଖନ୍ତୁ, ଥାଇପାରେ ହିନ୍ଦୁ ସରନେମ୍ ବି ଥାଇପାରେ, ମୁସଲମାନ ସରନେମ୍ ବି ଥାଇପାରେ, କିନ୍ତୁ ସେମାନେ ବାଂଲାଦେଶୀ ଲୋକ। ଏମିତି ଭାରତରେ ଆମ ପୂର୍ବ ଉପକୂଳରେ ଆଗେ ରହିଗଲେ। ତାପରେ ଯେଉଁ ରହିଗଲେ, ଜାଗା ପାଇଲେନି, ସେମାନେ ଭିତରକୁ ପଶିଗଲେ, ବିହାର ଗଲେ, ଦକ୍ଷିଣ ଭାରତକୁ ପଳେଇଛନ୍ତି। ଯେଉଁମାନେ ଥରେ ରହିଗଲା ପରେ ପଲିଟିସିଆନ୍ ହଁ ବ୍ୟାପି ଯାଇଛନ୍ତି। ପଲିଟିସିଆନକୁ ଧରିଦେଲେ ହେଲା। ଆମ ପଲିଟିସିଆନ୍ ମାନେ ଦେଶକୁ ବିକି ଦେଇପାରିବେ। ଜଣେ ଜଣେ ପଲିଟିସିଆନ୍ ଅଛନ୍ତି ସେ। ଏବେ ସିନା ଆମେ ପାଟି କରୁଛୁ, ଆମ ଲୋକ ସବୁ ବେଶ ପାକିସ୍ତାନ ଭିତରେ ଯିଏ ଆଶା ଯାହା ଆଶା କରୁଥିଲେ ନିଜରେ। ଆପଣ ତ ଦେଖୁଛନ୍ତି ଯେ ପୁରୀର ଜଣେ ଝିଅ କେମିତି ଆଉ ଜଣଙ୍କୁ ବାଡ଼େଇ, ହରିୟାଣା ଝିଅ କେମିତି ଯାଉଛି। ଆମ ଦେଶ ତାଙ୍କ ଦେଶ ଯାଇକି ଏମିତି ଗୋପନୀୟ ଗୁପ୍ତ ଗିରି କରିବେ ସେମିତି।
ଟିକେ ଜାଣିବାକୁ ଚାହିଁବି, ଆପଣ ଯେତେବେଳେ ଜଣଙ୍କୁ ଭୋଟର ଆଇଡି କାର୍ଡ଼ ଦେବେ, ସିଏ ପୁଣି ଦେଶର ନାଗରିକ କେନ୍ ତାଙ୍କ ବାପା ମା କେହି ହେଇନଥିବେ, ଗୋଟେ ନୂଆ ଲୋକକୁ ପ୍ରଥମ ଥର ପାଇଁ ନାଗରିକ ମାନେ ଭୋଟର ଆଇଡି କାର୍ଡ଼ ଦିଆଯିବ, ତାର କ'ଣ ଯାହାକୁ ଦିଆଯିବ
ସବୁ ଅଛି। ନିୟମଟାକୁ ଆଖି ବୁଜିଦେଲେ ନିୟମ ନାହିଁ ବୋଲି ଭାବିବେ ନା। ସେଥିପାଇଁ ଯେଉଁମାନେ ମନ୍ତ୍ରୀ କହିଲେ ଏମାନଙ୍କୁ କରିନିଅ, କରିଦେଲେ।
ଆପଣ ଶୁଣିଥିବେ, ଆଧାର କାର୍ଡ଼ରେ ବି କୁକୁରର ଆଧାର କାର୍ଡ଼ ଥିଲା, 4-5ଟା କାର୍ଡ଼ ଥିଲା ମୋଦିଙ୍କ ନାଁରେ। କ'ଣ କିଏ ଦେଖୁଛି, ଭେରିଫାଏ କରୁଛି? ପ୍ରଥମେ ପ୍ରଥମେ ଆଧାରରେ ସେମିତି ହେଇଗଲା। ଏବେ ସବୁ କଡ଼ାକଡ଼ି ହେଉଛି। ଏବେ କୁହାଗଲାଣି ଆଧାର ତାରି ବେସିସ୍ରେ କଲେ ଆପଣ ଜାଣିବେ, କିନ୍ତୁ ସେ ଭାରତରେ ଅଛି, ମିଳିଯିବ ନାହିଁ। ଆପଣ ଆଇନଟାକୁ ଦେଖାଉଛନ୍ତି, ଆଇନ ଯେଉଁ ଖିଲାପ କରୁଛନ୍ତି ତାଙ୍କ କଥା କହୁନାହାନ୍ତି କାହିଁକି? ବହୁତ ଦିନ ଅବଜେକ୍ସନ୍ ହେଲା, କିନ୍ତୁ ପୁଣି ନେକ୍ସଟ ଇଲେକ୍ସନରେ 1999 ଇଲେକ୍ସନରେ, 1995 ଇଲେକ୍ସନରେ ଭୋଟ ଦେଲେ ସେମାନେ, 99ରେ ଭୋଟ ଦେଲେ। ତାପରେ ତାଙ୍କୁ ଦେଖିକି ତାଙ୍କର ଯେଉଁ ବନ୍ଧୁବାନ୍ଧବ ଥିଲେ ଇଷ୍ଟବେଙ୍ଗଲର, ମାନେ ବାଂଲାଦେଶର, ସେମାନେ ଆସିବା ଆରମ୍ଭ କଲେ। ଏବେ ବି ଲୋକ ଆସୁଛନ୍ତି। ତାଙ୍କ ଡଙ୍ଗା ଗୁଡ଼ାକ ଯଦି ଭୁଲବସ୍ତ ହେଇଯିବ, ଆସିକି ଓଡ଼ିଶା ପଳେଇ ଲାଗିବ। ଏ ଝଡ଼ ବତାସ ଏଇ ଯେଉଁ ହେଉଛି ନା, ପବନ ପୂର୍ବରୁ ପଶ୍ଚିମକୁ ଆସିବ ନା, ଓଡ଼ିଶା ଉପକୂଳରେ ପହଞ୍ଚିବେ। ଆମ ତ ସେ ଯିବେନି, ପବନଟା ସିଆଡ଼େ ଯାଏନି, ସେ ଯାଏ କେବଳ ଯେଉଁମାନେ ଆମ ବୋଇତବାଲା ଯାଉଥିଲେ, ସେ ପବନଟା ଯିବ ତଳକୁ, ଦକ୍ଷିଣକୁ ଯିବ, ସିଂହଳ ବାଟ ଦେଇକି ଯିବେ ସେମାନେ। ସେମାନେ ଉପରୁ ଆସିଯିବେ, ଗୋଲେଇ ହେଇକି ତଳକୁ ପଳେଇ ଆସିବେ। ଆମେ କିନ୍ତୁ ଯିବାକୁ ହେଲେ ତଳ ବାଟ ଉପରକୁ ଯିବାକୁ।
ସ୍ଥିତି ଯଦି ଆପଣ ଦେଖୁଛନ୍ତି, ରାଜଧାନୀ ଭୁବନେଶ୍ୱର କଥା କହିବା, ଯେହେତୁ ଏଇଟା ଓଡ଼ିଶାର ରାଜଧାନୀର କଥା, ଆପଣ ତ ମହାକାଳପଡ଼ା କଥା କହିଲେ ତ ସିଏ ତ ବୁଝି ହେଉଛି, ରାଜଧାନୀର ସ୍ଥିତି
ଗୋଟେ ଯଦି ଆପଣଙ୍କ ଘର କଣରେ ଯଦି ଉଇ ଲାଗିଲା, ସେ ଖୋଳି ଖୋଳି ପୁଣି ଅନ୍ୟ କଣକୁ ଚାଲିଯିବନି? ସେ ସେମିତି ଏମାନେ ସବୁ ଉଇ ହେଇକି ଆସିଛନ୍ତି ନା ରହିବା ପାଇଁ। ତାପରେ ଧୀରେ ଧୀରେ ପଡ଼ିଲେ, ତାଙ୍କ ପିଲା ହେଲା, ସେ ପଛରେ ଚାକିରି ବି ଆରମ୍ଭ କରିଦେଲା, ଯେହେତୁ ବାପା ତାର ଇଣ୍ଡିଆନ୍ ସିଟିଜେନ୍, ଚାକିରି କରିଦେଲା।
ସାର୍, ଏବେ ସେମାନଙ୍କୁ କୁହାଗଲାଣି ବାହାର କରିବା, କେତେ ଦୂର ସମ୍ଭବ
ହେଉଛି? ଏମାନେ ଦେଖିବେ, ଏମାନେ ଖୋଳି ଖୋଳି ଖୋଜିବେ, ତୁ କେମିତି ହେଲୁ ଏଠି ଆସିଲୁ, ତୁ ପୁରୁଣା କାଗଜ ଦେଖା। ସେଇଥିରେ ଯଦି ନ ମିଳିବ ଅଧିକ ତଡ଼ିବେ, ଯଦି ମିଳିବ ତା ବାପା ଏଠି ଥିଲା କେମିତି ତଡ଼ିବେ, ତା ବାପାର କାଗଜ ଠିକ୍ ଥିଲା କି ଦେଖିବେ, ମାଆର କାଗଜ ଏସବୁ ଦେଖିବେ, ସେଠୁ ଜାଣିବେ।
ସ୍ପଷ୍ଟ ଭାବରେ ଟିକେ କୁହନ୍ତୁ, ଏବେ ଯେତେବେଳେ କୁହାଯାଉଛି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଗୋଟି ଗୋଟି କରି ଚିହ୍ନଟ କରାଯିବ, ସେମାନଙ୍କର କାଗଜପତ୍ର ଯାଞ୍ଚ କରାଯିବ ଆଉ ସେଇ ଅନୁସାରେ ରାଜ୍ୟ ସରକାର ପଦକ୍ଷେପ ନେଇକି ସେମାନେ ବାହାର କରିବେ, କେମିତି ଯାଞ୍ଚ?
ନିୟମ କଥା କହୁଛନ୍ତି, ପଲିଟିସିଆନ୍ ନିୟମ ମାନନ୍ତି କି? ଆପଣ ସେଠି କାହିଁ ଯାଉନାହାନ୍ତି? ଆମ ପଲିଟିକ୍ସ ତ ବେନିୟମ କାରବାର ସବୁ କରେ। ଯେ ଆଇନଟାକୁ ଆପଣ ଯେ ଇଣ୍ଟରପ୍ରିଟ୍ କଲା, ସେ ସେମିତି କରିଦେବ। ଇଣ୍ଟରପ୍ରିଟ୍ କରିବ ଯେ ମିଷ୍ଟର ଏକ୍ସକୁ ତଡ଼ିବି ବୋଲି, ଯଦି ମନ୍ତ୍ରୀ ତ ରଖିବ, ସେ ତାକୁ ତା ଆଖି ବି ଦେବ ନିୟମଟାକୁ। ତେଣୁ ଆଇନଟା ଲୋକ ଉପରେ ନିର୍ଭର କରେ। ଏଇ ଲୋକମାନେ ହେଉଛନ୍ତି ପଲିଟିସିଆନ୍। ରାଜନୀତି ଦେଶକୁ ଖାଇଦେଲାଣି ବର୍ତ୍ତମାନ। ରାଜନୀତିଟା ବିଲକୁଲ ଯାହାକୁ ପଲିଟିକ୍ସ ବୋଲି କହୁଛନ୍ତି ନା, ସେଇ ପଶିଯାଇଛି। ଏ 1990 ଆ ଭିତରେ ବାପର ପିଲା ବି ବାପ ହେଇସାରିଥିବ, ସେ ତ ଥିବ ଇଣ୍ଡିଆନ୍ ନା। ତେଣୁ ଏମାନେ ତା ଆଗକୁ ଖୋଜିବେ, ତା ବାପା ଥିଲେ, ଯେଉଁ ଛୁଆଟାକୁ ଦେଖୁଛନ୍ତି ତାର ଥାର୍ଡ଼ ଗୋସ ବାପା, ଗୋସବାର ବାପା ଥିଲା କି ଏଠି 1947 ବେଳେ, ସେ ଥିଲା କି ଏଠି, ସେ ଦେଖିବେ। 1947 ଅଗଷ୍ଟ 1ରେ ଯଦି ତୁମେ ନଥିଲ, ଭାରତ ନାଗରିକ କେମିତି ହେବ? ନିୟମ ଅନୁଯାୟୀ ଏମାନେ ପ୍ରମାଣ କରିବେ ତୁମେ ମୂଳରୁ ଏଠି ଥିଲ କି। ମୂଳ ଖୋଜି ଖୋଜି ଯିବେ 1947ରୁ ଯେଉଁ ବିଭାଜନ ହେଲା, ତାପରେ ହେଲା, ସେ ଦେଖା ହୁଏ, ଦେଖ ଅଛ, ତୁମର ଭୂମି ଅଧିକାର, ତୁମ ରେକର୍ଡ଼ ରାଇଟ୍ ଅଛି କି ତା ଆଗର ନଥିବ, ସେ ପ୍ରମାଣ ହେଇଯିବ। କିନ୍ତୁ ଏ କହିବେ ଆମେ ଭୋଟ ଦେଇଛୁ ଗତଥର 2000 ଦେଇଛୁ, ଆଜି 25 ବର୍ଷ ହେଲାଣି ରହିଗଲୁଣି। ସେଇଟା ନାଗରିକ ପ୍ରମାଣ ନୁହେଁ। ଯେମିତି ଟ୍ରମ୍ପ କହୁଛି, ଖୋଜିକି ବାହାର କରିବ, ଦେଖ ତୁମେ ଇଲିଗାଲରୁ ଲିଗାଲ ହେଇଯାଇଛ, ତୁମେ ଦସ୍ୟୁ ରତ୍ନାକର ଥିବ, ଏ ବାଲ୍ମୀକି ହେଇଗଲ ବୋଲି ମୁଁ ତୁମକୁ ପୂଜା କରିବିନି। ଏ ନିୟମଟା ମୁଁ କହୁଛି, ଭାରତ ଏ ତ ନିୟମ। ଭାରତ କ'ଣ, ଯେଉଁ ଦେଶ ଗଲେ ବି ତାର ନାଗରିକତ୍ୱ ପ୍ରମାଣ ଯିଏ ଅଛି, ତା ବାପା ନାଗରିକ ଥିଲା କି, ତା ବାପା ନାଗରିକ ଥିଲା କି, ଯଦି ନାହିଁ ସେ ପଶି ଆସିଛି, ଅନୁପ୍ରବେଶକାରୀ କରିଛି।
ବହୁତ ଧନ୍ୟବାଦ। ଆମେ ଯାହା ସବିଶେଷ ଆଲୋଚନା କରୁଥିଲୁ, ଯେଉଁମାନଙ୍କ ପାଖରେ ଭୋଟର ID card ଅଛି, ଯେଉଁମାନେ ରାସନ କାର୍ଡ଼ଧାରୀ, ଯେଉଁମାନେ ଆଧାର କାର୍ଡ଼ ବି ରଖିଛନ୍ତି, ସେମାନେ ଯେ ଭାରତୀୟ ନାଗରିକ ହୋଇଯାଇଛନ୍ତି ଏହା ଭାବିବା ଭୁଲ ବୋଲି ଯାହା ଆମେ ଆଲୋଚନା କରୁଥିଲୁ ସହଦେବ ସାହୁଙ୍କ ସହିତ, ଏକଥା ସ୍ପଷ୍ଟ ଭାବରେ କହିଲେ, ଯେଉଁମାନେ ବିଗତ 20, 25, 30 ବର୍ଷ ଧରିକି ଭୋଟ ଦେଉଛନ୍ତି, କିନ୍ତୁ ଯେହେତୁ ତାଙ୍କର ପୂର୍ବପୁରୁଷ ଅର୍ଥାତ୍ ବାପା ଜେଜ ଅମଳର ଯଦି ଏମାନେ ଭାରତୀୟ ହେଇନାହାନ୍ତି, ତାହେଲେ ତାଙ୍କୁ ଭାରତୀୟ ବୋଲି ଗ୍ରହଣ କରାଯିବା କଥା ନୁହେଁ, ଏହା ହିଁ ନିୟମ କହୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।